ଭାରତ ଆଫଗାନିସ୍ତାନ ମୁକାବିଲା ଆଜି। ଆଫଗାନିସ୍ତାନର ଏହି ଖେଳାଳି ସାଜିପାରନ୍ତି ଭାରତ ପାଇଁ ବିପଦ।
ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।
ଆଇସିସି ବିଶ୍ୱକପ୍ର 28ତମ ମୁକାବିଲା ଆଜି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ସାଉଥାମ୍ପଟନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଆଫଗାନିସ୍ତାନ ତାର ପ୍ରଥମ ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇବ। ଅନ୍ୟପଟେ ବିଜୟ ସହିତ ସେମିଫାଇନାଲର ରାସ୍ତାକୁ ସହଜ କରିବା ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବର୍ତ୍ତମାନ ସୁଦ୍ଧା ଖେଳିଥିବା ପାଞ୍ଚଟି ମୁକାବିଲା ହାରିସାରିଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ହାସଲ କରିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ପଏଣ୍ଟ ଟେବୁଲ କଥା କହିବାକୁ ଗଲେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ମୋଟ 7 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଆଫଗାନିସ୍ତାନ ବିନା କୌଣସି ଅଙ୍କରେ ପଏଣ୍ଟ ଟେବୁଲର ଶେଷରେ ରହିଛି। ତେବେ ଆଫଗାନିସ୍ତାନର କିଛି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜିପାରନ୍ତି। ପ୍ରଥମତଃ ରସିଦ ଖାନ ସବୁଠାରୁ ବଡ଼ ବିପଦ ବୋଲି କୁହାଯାଇପାରେ। ଯଦିଓ ସେ ଗତ ମ୍ୟାଚ୍ରେ 9 ଓଭରରେ ସର୍ବାଧିକ 110 ରନ୍ର ବ୍ୟୟ କରିଥିଲେ, କିନ୍ତୁ ତାଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। କୌଣସି ସ୍ଥିତିରେ ମଧ୍ୟ ସେ ୱିକେଟ୍ ହାସଲ କରିବାକୁ ସକ୍ଷମ। ତାଙ୍କ ବ୍ୟତୀତ ମହମ୍ମଦ ନବୀ, ହସମତୁଲ୍ଲାହ ସାହିଦ, ଗୁଲବଦିନ ନଇବ ଓ ମୁଜିବୁର ରେହମାନ ଭାରତ ପାଇଁ ବିପଦ ସାଜିପାରନ୍ତି। ଯଦିଓ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫେଭରେଟ୍ ରହିବ, ତଥାପି କ୍ରିକେଟରେ ବି କିଛି ହୋଇପାରେ। ଦୁଇ ଦଳ ମଧ୍ୟରେ ସ୍ପିନ୍ ଲଢ଼େଇ ଦେଖିବାକୁ ମିଳିବ।